କରଞ୍ଜିଆ ସ୍ଥିତ କରଡ଼ିଆ ୱାର୍ଡ ନମ୍ବର 2ରେ ଥିବା ଶିବ ମନ୍ଦିରରେ 20 ତାରିଖ ଠାରୁ 23 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଶିବ ମନ୍ଦିର ପ୍ରାଙ୍ଗଣରେ ନବନିର୍ମିତ ଗଣେଶ, ମାତା ପାର୍ବତୀ ଓ ପବନପୁତ୍ର ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେବ। ଏହି ପରିପ୍ରେକ୍ଷୀରେ ଆଜି ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ଦେଓନଦୀଠାରେ ପୂଜାର୍ଚ୍ଚନା କରି ଏକ ବିରାଟ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଯଥା ସାହାରପଡ଼ା ଛକ, ମହାନ୍ତି ଛକ, ମାଣିକ ଛକ, କରଞ୍ଜିଆ ଗଲେଇ ଛକ ହୋଇ କରଡ଼ିଆ ଶିବ ମନ୍ଦିରଠାରେ ପହଞ୍ଚିଥିଲା। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ସାଲେପୁର ଘଣ୍ଟବାଦ୍ୟ। ଏହି କଳସ ଶୋଭାଯାତ୍ରାରେ କରଞ୍ଜିଆ ଅଞ୍ଚଳର ବହୁ ସଂଖ୍ୟକ ଝିଅ ଓ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ତା ସହିତ କରଞ୍ଜିଆ ସହରର ମହିଳା ପୁରୁଷ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ପୁରା କରଞ୍ଜିଆ ସହର ଉତ୍ସବ ମୁଖ ହୋଇପଡ଼ିଥିଲା। ତେବେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ପାଳନ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।